ଆପଣ ବମ୍ବେ ଯାଇଥିଲେ, ସେଠି ସଙ୍ଗୀତଜ୍ଞ ବି ଆର୍ ନବରଙ୍ଗ, ବି ଆର୍ ଦେଓଧରଙ୍କ ଠାରୁ ସଙ୍ଗୀତ ଶିକ୍ଷା କଲେ, ବହୁତ ଦିନ ରହିଲେ। ଏମିତିକି ଆମେ ଶୁଣିଛୁ ଲତା ମଙ୍ଗେଶକରଙ୍କ ସହିତ ବି ଆପଣ ପ୍ରାୟ 4 ବର୍ଷ ଥିଲେ।
ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କର ଅଭ୍ୟାସ ଟିକେ ଶୁଣୁଥିଲି, ସେ ମୋତେ ପରମିସନ୍ ଦେଇଥିଲେ, ସେତିକି ମୋର ସୌଭାଗ୍ୟ।
ତ ଆପଣ ବମ୍ବେରେ ଏତେ ଦିନ ଯେଉଁ ରହିଲେ, କୁହାଯାଏ ଯେ ଆପଣ ସେତେବେଳେ ସେଠି ଏଷ୍ଟାବ୍ଲିଶ
ଆପାତତଃ ହେଇଯାଇଥିଲି।
ହଁ, ତ କାହିଁକି ଓଡ଼ିଶା ଫେରିବାକୁ ଚାହିଁଲେ?
ଦେଖନ୍ତୁ, ମୁଁ ପ୍ରଥମରୁ କହିବି, ମୁଁ ଯେତେବେଳେ ବମ୍ବେ ଗଲି ସେତେବେଳେ ମୋର ବଡ଼ ବାପା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ମୋର ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ପଣ୍ଡିତ ଭୁବନେଶ୍ୱର ମିଶ୍ର, ଏମାନଙ୍କର ଉପଦେଶ ଥିଲା, ତୁ ଯା ବାହାରକୁ, ବାହାରେ ଶିଖିବୁ। ତେଣୁ ମୁଁ ବମ୍ବେ ଗଲି। ଯାଇକିରି ଯାହା ହଉ ମୋର ସୌଭାଗ୍ୟ ଯେ ମୁଁ ପ୍ରଫେସର ବି ଆର୍ ନବରଙ୍ଗଙ୍କ ଭଳିଆ ଗୁରୁଙ୍କ ପାଖରେ ଶିଖିବାର ସୁଯୋଗ ପାଇଲି। ପ୍ରଫେସର ବି ଆର୍ ଦେଓଧରଙ୍କ ପାଖରେ ମୁଁ ଭଏସ୍ କଲଚର୍ କଲି। ପଣ୍ଡିତ ଲକ୍ଷ୍ମୀଶଙ୍କର ଆଉ ଅବିକା ଯିଏ ନିର୍ମଳା ଦେବୀ, ଗୋବିନ୍ଦା ଫିଲ୍ମ ଷ୍ଟାରଙ୍କ ମା, ତାଙ୍କ ପାଖରେ ଲଘୁ ଶାସ୍ତ୍ରୀୟ ସଙ୍ଗୀତ ଶିଖିଲି, ଲାଇଟ୍ କ୍ଲାସିକାଲ ଠୁମରି, ତାଙ୍କ ପାଖରେ ଶିଖିବାର ସୁଯୋଗ ପାଇଲି। ଏବଂ ବହୁ କଳାକାରଙ୍କ ପଛରେ ତାନପୁରା ଛାଡ଼ିବାର ସୁଯୋଗ ପାଇଲି, ଲାଇକ୍ ଓଙ୍କାରନାଥ ଠାକୁର, କୁମାର ଗନ୍ଧର୍ବ, ହୀରାବାଇ ବରଡେକର, ମାନିକ ବର୍ମା, ସିଦ୍ଧେଶ୍ୱରୀ ଦେବୀ ଇତ୍ୟାଦି ବହୁ କଳାକାରଙ୍କ ପଛଆଡ଼େ ତାନପୁରା ଛାଡ଼ିବାର ସୁଯୋଗ ପାଇଲି, ମାନେ ତାଙ୍କ ପାଦ ସ୍ପର୍ଶ କରିଛି। ସେ ସବୁକୁ ଛାଡ଼ିଦେଲେ ଲତାଜୀଙ୍କ ପାଦ ସ୍ପର୍ଶ ମୋର ସବୁଠୁ ଶ୍ରେଷ୍ଠ ମୁହୂର୍ତ୍ତ ମୋ ଜୀବନରେ। କାରଣ ଛୋଟ ଦିନୁ ମୁଁ ଲତାଜୀଙ୍କୁ ସରସ୍ୱତୀ ଭଳିଆ ପୂଜା କରେ, ଏବେ ବି କରୁଛି, ଏବେ ବି କରୁଛି। କିନ୍ତୁ ଲତାଜୀଙ୍କର ପାଦସ୍ପର୍ଶ ସମୟ ମୋ ପାଇଁ ବହୁତ ସ୍ମରଣୀୟ ହେଇକି ରହିଛି, ମୃତ୍ୟୁ ପର୍ଯ୍ୟନ୍ତ ରହିବ। ଏବଂ ଖାଲି ସେତିକି ନାହିଁ, ତାଙ୍କ ପାଖରେ ମୁଁ ସମ୍ବଲପୁରୀ ଫୋକ୍ ବି ଗାଇଛି। ସେ ଯେତେବେଳେ ଫୋକ୍ ସଙ୍ଗ୍ କହିଲେ ଗୋଟେ ଗାଇବା ପାଇଁ ଓଡ଼ିଶାର, ମୋ ପ୍ରଫେସର ବି ଆର୍ ନବରଙ୍ଗୀ ମୋ ପାଖରେ ଥିଲେ, ହରିଓମ ଶରଣ ମୋ ଡାହାଣ ପଟେ ବସିଥିଲେ। ସେତେବେଳେ ମୁଁ ଗାଇଥିଲି, ମା ମା ବୋଲି ଡାକୁଛେ ମୁଇଁ କେତେ କାଁ କରି ଶୁଣୁଛୁ ନାହିଁ, ଡାକୁଛେ ଆକୁଲେ କେଡ଼େ କଲ ବୋଲେ, ଟିକେ ହେଲେ ଦୟା ନାହିଁ ଗୋ ମାତ ସମଲେଶ୍ୱରୀ, ତୋହର ପାଦେ ପଡୁଛେ ଗୁହାରି ଗୋ ମାତ ସମଲେଶ୍ୱରୀ। ବହୁତ ଖୁସି ହେଇଥିଲେ ସିଏ ଆମ ଓଡ଼ିଶାର ଫୋକ୍ ଗୀତ ଶୁଣିକିରି। ତା ସହିତ ମୁଁ ତାଙ୍କ ଆଗରେ ଓଡ଼ିଶୀ ବି ଗାଇଛି, କଦମ୍ବ ବନେ ବଂଶୀ ବାଜିଲା ତାଙ୍କ ଆଗରେ ଗାଇଛି। ତା ବି ସେ ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି, ବହୁତ ଖୁସି ବି ହେଇଛନ୍ତି। ତାଙ୍କ ପାଖକୁ ଏଡ଼ିକି ଟିକିରି ଜିନିଷଟେ ନେଇକରି ଗଲେ ମଧ୍ୟ, ଯେଉଁଟାକି ତାଙ୍କ ପାଖରେ କିଛି ନୁହଁ, ତାକୁ ଏତେ ସୁନ୍ଦର ଭାବରେ ସାଇତିକି ରଖନ୍ତି, ଏତେ ସମ୍ମାନ ଦିଅନ୍ତି, ସେଇଟା ବି ତାଙ୍କଠୁ ଶିଖିବାର କଥା। ଏବଂ ଏତେ ନମ୍ର, ଏତେ ବିନୟୀ, ତାଙ୍କର ଚାଲିଚଳଣରୁ ବି ଅନେକ କଥା ଶିଖିବାକୁ ମୁଁ ପାଇଛି।
ଲତାଜୀଙ୍କୁ କୋକିଳ କଣ୍ଠୀ କହନ୍ତି, ଆଉ ଆପଣଙ୍କୁ ବି ଓଡ଼ିଶାର କୋକିଳ କଣ୍ଠୀ ବୋଲିକି ଅନେକ କହନ୍ତି।
ସେଇଟା ସେ ଜିନିଷଟା ମୋତେ ମୁଁ କାହିଁ ଅନ୍ତର ସହିତ ଗ୍ରହଣ କରିପାରେନି, କାରଣ ସେଇଟା ଲତାଜୀଙ୍କ ଜିନିଷ, ଏଇଟା ମୋର ନୁହଁ, ମୁଁ ଯୋଗ୍ୟ ନୁହଁ ସେଥିପାଇଁ। ଯଦି ଲୋକଙ୍କର ଶ୍ରଦ୍ଧା ଅଛି, ସ୍ନେହ ଅଛି, ସେ ଯିଏ ତାହା ଦେଉଛି, କିଏ ସ୍ୱର ସାମ୍ରାଜ୍ଞୀ କହୁଛି, ସ୍ୱର ସରସ୍ୱତୀ କହୁଛି, କିଏ କ'ଣ କହୁଛି, କିଏ ଗୀତପ୍ରିୟା କହୁଛି, କ'ଣ କହୁଛି, ଏମିତି ତ ବହୁତ ସ୍ୱର ତରଙ୍ଗିଣୀ ଇତ୍ୟାଦି ବହୁତ କେତେ କ'ଣ ଦେଇଛନ୍ତି। ସବୁକୁ ମୁଁ ଶ୍ରଦ୍ଧାରେ ଗ୍ରହଣ କରିଛି, କିନ୍ତୁ କୌଣସିଟା ପାଇଁ ମୁଁ ଯୋଗ୍ୟ ନୁହେଁ। ଯେତେବେଳେ ମୁଁ ଲିଟିଲ୍ ବାଲା ଟ୍ରୁପ୍ରେ ଗାଇଲି ପ୍ଲେବ୍ୟାକ୍ ସିଙ୍ଗର ହେଇକିରି, ରାଜ କାପୁରଙ୍କ ବାପାଙ୍କର, ପୃଥ୍ୱୀରାଜ କାପୁରଙ୍କର, ସିଏ ମୋଠୁ ବାଟ ଛାଡ଼ ସୁଘଟ ନାଗର ଗୋ, ବାଟ ଛାଡ଼ ସୁଘଟ ନାଗର, ଯମୁନା ଯିବି ଯମୁନା ଯିବି ନୀର ଆଣିକି, ବାଟ ଛାଡ଼ ସୁଘଟ ନାଗର, ଘାଟ ପାଇଁ ଯେବେ ଲଟ ଲଗାଇବ, ପ୍ରୀତିବନ୍ଧା ଦେବୀ ମଥା ମଣିକି, ବାଟ ଛାଡ଼ ସୁଘଟ ନାଗର ଗୋ, ବାଟ ଛାଡ଼ ସୁଘଟ ନାଗର, ପ୍ରାୟ 200 ଥର ଶୁଣିଥିବେ। ଏବଂ ଓଡ଼ିଶୀକୁ ସେମାନେ ଅତ୍ୟନ୍ତ ଭଲ ପାଆନ୍ତି। ଓଡ଼ିଶୀ ସଙ୍ଗୀତ ପ୍ରତି ତାଙ୍କର ବହୁତ ଶ୍ରଦ୍ଧା। ମାନେ ମୁଁ କହୁଛି, ସେ କାଳରୁ ଓଡ଼ିଶୀ ସଙ୍ଗୀତ ପ୍ରତି ସେମାନଙ୍କର ଶ୍ରଦ୍ଧା ଓ ସମ୍ମାନ ରହିଛି।
ତାହେଲେ ଆପଣ ମୁମ୍ବାଇରେ ନ ରହି ଓଡ଼ିଶା କାହିଁକି ଫେରିବାକୁ ଚାହିଁଲେ? ହୁଏତ ସେଇଠି ଥିଲେ ଆହୁରି ବେଶୀ ସୁଖ୍ୟାତି।
ନାଇଁ, ସେଠି ବହୁତ ପ୍ରୋଗ୍ରାମ ମୁଁ କରିଛି, ବହୁତ ଜାଗାରେ ପ୍ରୋଗ୍ରାମ କରିଛି। ବମ୍ବେରେ ମୋତିଲାଲଙ୍କ ଘରେ କରିଛି, ପ୍ରାଣଙ୍କ ଘରେ ଜନ୍ମାଷ୍ଟମୀ ପ୍ରୋଗ୍ରାମ କରିଛି। ହରିଓମ ଶରଣ, ମୁଁ, ଆମେ ଦୁଇ ଜଣ ବହୁତ ପ୍ରୋଗ୍ରାମ କରିଛୁ। ଗୋଟେ ହରିଓମ ଶରଣଙ୍କର ଗୋଟେ ଗୀତ ଥିଲା, ଆପଣ ଜାଣିଥିବେ, ତେରା ରାମ ଜି କରେंगे ବେଡ଼ା ପାର, ଉଦାସୀ ମନ କାହେ କୋ କରେ। ସେ ଗୀତଟା ମୋର କମ୍ପୋଜିସନ୍। ହଠାତ୍ ଦିନେ ପହଞ୍ଚିଲେ, କହିଲେ, ଶ୍ୟାମା बहन, आप इसको कुछ बना दो। मैं बोला, अरे आपने मैली चादर जैसे गाना बनाया और मैं कहाँ और आपका गाना कहाँ, आप ऐसा मत बोलिए, आप ही कर लीजिए ना। नहीं नहीं, तुम ही करो। ତ ମୁଁ ଏ ଗୀତଟା ସୁର କରିଦେଇଥିଲି, ସେ ସେଟାକୁ ରେକର୍ଡ଼ିଂ କରିଥିଲେ। ଯାଇଥିଲି ସାବରମତୀ ଆଶ୍ରମରେ ଗାଇବା ପାଇଁ। ତାପରେ ଗୁଜୁରାଟରେ ଯେତେବେଳେ ପ୍ରୋଗ୍ରାମ କଲି, ଅହମ୍ମଦାବାଦରେ, ହୋ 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 ପେଲା ଡୁଙ୍ଗୁରାନି ପାର, ଝରେ ଝରଣାନୁ ଧାର, କରେ କୋୟଲ କହୁକାର, ହରିୟାଳୁ ମାરો ଗାଁ, ବାଲମୁଜି ଜରୁର ଆଉଜୁ, ବାଲମୁଜି ଜରୁର ଆଉଜୁ। ବହୁତ ଖୁସି ହେଇଥିଲେ ସେମାନେ। अरे हम तो सोचते हैं आप साउथ इंडियन है। न, मैं तो साउथ इंडियन नहीं हूँ, जैसा मैं तेलुगु जैसे लगती हूँ, ये हो सकता है, मैं मना नहीं करती, परंतु मैं उड़ीसा का हूँ, मैं ଓଡ଼ିଆ ଛୋକରୀ हूँ। ଏମିତି ଗୋଟେ ଆଉ ଗୋଟେ କଥା କହୁଛି, ଯେତେବେଳେ ଠୁମରି ପ୍ରୋଗ୍ରାମ ଚାଲିଥାଏ ଷଣ୍ମୁଖାନନ୍ଦ ହଲ୍ରେ, ଲକ୍ଷ୍ମୀ ଶଙ୍କର ଆଉ ନିର୍ମଳା ଦେବୀ ଗାଉଥାନ୍ତି। ମୁଁ ନିର୍ମଳା ଦେବୀଙ୍କ ପଛଆଡ଼େ ତମ୍ବୁରା ଧରି ବସିଥାଏ, ଲକ୍ଷ୍ମୀ ଶଙ୍କରଙ୍କ ପଛରେ ରେଖା ବହେନ ବୋଲି ମୋର ଗୋଟେ ସାଙ୍ଗ ବସିଥାଏ, ଗୋପାଳ ସେଠଗାଁଙ୍କର ତବଲାରେ ଥାନ୍ତି। ସାମ୍ନାରେ ସବୁତିକ ଦିଗ୍ଗଜ କଳାକାର, ଯେଉଁମାନେ ଭୀମସେନ ଯୋଶୀ ଠୁ ଆରମ୍ଭ କରି କୁମାର ଗନ୍ଧର୍ବ, ସବୁ ବଡ଼ ବଡ଼ ଦିଗ୍ଗଜ କଳାକାରମାନେ ବସିଛନ୍ତି। ସେତେବେଳେ ଚୌକି ନଥିଲା, ଚୌକିରେ ଆପଣ ବସିକିରି ଶାସ୍ତ୍ରୀୟ ସଙ୍ଗୀତ ଶୁଣିପାରିବେନି, ଆପଣଙ୍କୁ ଚେକାମାଲି ପକେଇ ବସିବାକୁ ପଡ଼ିବ ତଳେ। ହଠାତ୍ କରି ମୋତେ ଆଗରୁ କିଛି କହିନାହାନ୍ତି, ହଠାତ୍ କରି ଷ୍ଟେଜରେ ମୋତେ ହାତ ଦେଖେଇଲେ, ମାନେ ସେ ଛାଡ଼ିବେ, ମୁଁ ଗାଇବି। ମୁଁ କିଛି ପ୍ରିପେୟାର ହେଇନି, ସେ ଥରେ ଦେଖେଇଲେ, ମୁଁ କିଛି ବୁଝିପାରିଲିନି। ତାପରେ ମୋତେ ରେଖା ବହେନ ସେପଟୁ ଠାରିଲା, ତୁ ଗା, ନହେଲେ ଖାଇବୁ କ୍ଲାସ୍ରେ। ତ ମୁଁ କିଛି ବୁଝିପାରିଲିନି। ହଠାତ୍ କରି ଯେତେବେଳେ ପୁଣି ଥରେ କଲେ, ମୁଁ ବିକଳ ହେଇକିରି ମୋ ଗୁରୁମାନଙ୍କୁ ଡାକ ପକେଇଲି, ଜଗନ୍ନାଥଙ୍କୁ ଡାକ ପକେଇଲି, ପ୍ରଭୁ ମୋତେ ବୁଦ୍ଧି ଦିଅ, ମୁଁ କିଛି ଜାଣିନି, ମୁଁ କ'ଣ କ'ଣ କରିବି, ସିଏ ଗାଉଥାନ୍ତି, ବେଦର୍ଦି ତୁ କ୍ୟା ଜାନେ ପ୍ରୀତ ରେ, ବେଦର୍ଦି ତୁ କ୍ୟା ଜାନେ ପ୍ରୀତ।
କ'ଣ ଗାଇବି?
ଏଇଟା ସେ ଗାଉଥାନ୍ତି, ସେ ମୋତେ ଛାଡ଼ିଲେ। ତ ମୁଁ ହଠାତ୍, ଦେଖନ୍ତୁ, ଆପଣମାନେ କହିବେ ଯେ ହଁ, ଆପଣ ଏତେ ଶିଖିଥିଲେ ସେଥିପାଇଁ ଆପଣ କରିଦେଇପାରିଲେ। ଜମା ନୁହେଁ, ମୋତେ ଜଗନ୍ନାଥ ହିଁ ବୁଦ୍ଧି ଦେଇଛନ୍ତି, ଗୁରୁମାନେ ହିଁ ବୁଦ୍ଧି ଦେଇଛନ୍ତି। ଅନ୍ the spot ସେମାନଙ୍କର ବ୍ଲେସିଂସ୍ ମୁଁ ପାଇଛି। ମୋ ମୁଣ୍ଡରେ ହଠାତ୍ ପଶିଛି ତ ଏପର୍ଯ୍ୟନ୍ତ ମଧ୍ୟ ସପ୍ତକ, ତାର ସପ୍ତକରେ ସବୁ କରୁଛନ୍ତି, ମନ୍ଦ ସପ୍ତକ ତ କେହି ଯାଉନାହାନ୍ତି, ମୁଁ କାହିଁ ମନ୍ଦ ସପ୍ତକରୁ ନ ଗାଇବି କି? ସିଏ ଗାଉଥିଲେ ବେଦର୍ଦି ତୁ କ୍ୟା ଜାନେ ପ୍ରି, ମୁଁ ଆରମ୍ଭ କଲି ବେଦର୍ଦି ତୁ କ୍ୟା ଜାନେ ପ୍ରୀତ ରେ, ବେଦର୍ଦି ତୁ କ୍ୟା ଜାନେ ପ୍ରୀତ, ବାସ୍ ଏତିନା ହିଁ କରିକି ଛାଡ଼ିଦେଲି। ଗୁରୁମା ତାଙ୍କର ଧରିଲେ। ଆପଣ ବିଶ୍ୱାସ କରନ୍ତୁ, ଗୁରୁ ତୁଳନା କରନ୍ତୁ, ବର୍ତ୍ତମାନ ଗୁରୁଙ୍କର ତୁଳନା ହିସାବରେ ମୁଁ କହୁଛି। ଯେତେବେଳେ ସରିଲା, ସରିଲା ପରେ ଖୋଲା ଅଛି, ସମସ୍ତେ ଅନେଇଛନ୍ତି। ମୁଁ ଯେତେବେଳେ ପ୍ରଣାମ କଲି, ମୋତେ ଏମିତି କୁଣ୍ଢେଇକି ଧରିଲେ ଷ୍ଟେଜ୍ ଉପରେ। अरे श्यामा बहन, तुमने तो कमाल कर दिया भाई, मैंने तो तुमको ये नहीं सिखाया था, कैसे बोल दिया तुम, कैसे गा दिया ये? ମାନେ ମୁଁ କି ଆଉ ସେଠି କହୁଛି ଯେ ମୋର ଓଡ଼ିଶାର ଗୁରୁମାନେ, ମୋ ପ୍ରଭୁ ଜଗନ୍ନାଥ ମୋତେ ସାହାଯ୍ୟ କରିଛନ୍ତି ବୋଲି, ତା ତ କହିପାରିବିନି। ମୁଁ କାନ୍ଦୁଛି, ସିଏ ମୋତେ ବୁଝାଉଛନ୍ତି, ଆଉଁସୁଛନ୍ତି ଏବଂ ବହୁତ ଆଶୀର୍ବାଦ ଦେଲେ, ବହୁତ ଆଶୀର୍ବାଦ, ସେ ଆଶୀର୍ବାଦ।
ଆପଣ ତ ସେଇଠି ଥିଲେ, ଏବେ ଆଉ ବୋଧେ ଅଲଗା କିଛି ଜାଗାରେ ଥାନ୍ତେ, ତ କାହିଁକି ଓଡ଼ିଶା ଫେରିଲେ?
ଦେଖନ୍ତୁ, ମୋର ଭଲ ରୋଜଗାର ଥିଲା ମା ସେଇଠି।
ମୁଁ ଆଡ଼୍ କରୁଥିଲି, ବାবার ছিল ভীষণ কাশি, দেখে ভয় হয়, সারলো কাশি বাড়লো কাশি, শুনে দুঃখ হয়, ଗ୍ଲାଇକୋଡିନ୍ ସିରପ୍ର କରିଛି। ଆହୁରି କ'ଣ ଦୁଇଟା ତିନିଟା କରିଛି, ମୋର ମନେ ପଡ଼ୁନି। ସେଟା ମନମୋହନ କିଷାନ କଣ୍ଡକ୍ଟ କରୁଥିଲେ, ହେଲା। ତାପରେ ସିଲୋନ୍ ବ୍ରଡ଼କାଷ୍ଟିଂ କର୍ପୋରେସନର ବି ପ୍ରୋଗ୍ରାମ କରିଛି ବହୁ ବମ୍ବେର ବିଭିନ୍ନ ଜାଗାରେ। ଇଭିନ୍ ରାଜଭବନରେ ଯେତେବେଳେ ବିଜୟଲକ୍ଷ୍ମୀ ପଣ୍ଡିତ ଗଭର୍ଣ୍ଣର ଥିଲେ, ସେଠି ବି ପ୍ରୋଗ୍ରାମ କରିଛି। କିନ୍ତୁ ସେ ସବୁ ଭିତରେ ଜାଣିନି କାହିଁକି ମୋତେ କଦମ୍ବ ବନେ ବଂଶୀ ବାଜିଲା ଶୁଭେ ସବୁବେଳେ। ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା।
ଓ, କାଳିଆ ପ୍ରେମରେ ପଡ଼ିକି
ଏଇ ଯୋଉ ଗୀତ, ଆଉ ଯେମିତି ଶ୍ୟାମ ହେ ତୁମ ବଂଶୀ ବଜାଅ ନାହିଁ, ସେ ବଇଁଶୀ ଲାଗି ଯେତେ ଅପବାଦ, ଯେତେ ଅପବାଦ ପାରୁନି ସହି ଶ୍ୟାମ, ପାରୁନି ସହି ଶ୍ୟାମ ହେ ତୁମ ବଂଶୀ। ଏଇସବୁ ଗୀତ ମୋତେ ଅଥୟ କରିଦେଲା। ମୁଁ ଭାବିଲି, ଏକ ତ ବଡ଼ ବାପା ମୋତେ କହିଥିଲେ, ତୁ ବମ୍ବେ ଯା, ଶିଖିବୁ, ସବୁ କରିବୁ, କିନ୍ତୁ ତୋତେ ଓଡ଼ିଶା ଫେରିବାକୁ ପଡ଼ିବ, ତୁ ଓଡ଼ିଶୀ ଗାଇବୁ। କାରଣ ଯେହେତୁ ମୋତେ ମୋର ଯେତେବେଳେ ଖରାପ ପିରିୟଡ଼ ଥିଲା, ସେତେବେଳେ ଯେହେତୁ ବଡ଼ ବାପା ମୋତେ ବହୁତ ସାହାଯ୍ୟ କରିଥିଲେ, ତାଙ୍କର କଥାକୁ ମୁଁ ବେଦ ପରି ମାନିଛି, ବର୍ତ୍ତମାନ ବି ମାନୁଛି। ତୁ ଓଡ଼ିଶାରୁ ବାହାରକୁ ଗଲେ ତୁ ହିନ୍ଦୀ ଭଜନ ଗା, ଗୀତ ଗା, ଗଜଲ ଗା, ତୁ ଯାହା ଗା, ଆପତ୍ତି ନାହିଁ, କିନ୍ତୁ ଓଡ଼ିଶାରେ ଓଡ଼ିଶୀ ଗାଇବୁ। ସେ କଥାଟା ଏପର୍ଯ୍ୟନ୍ତ ମୁଁ ରଖିଛି। ବାହାରକୁ ଗଲେ ମୁଁ ଗାଉଛି ଅନ୍ୟ ଜାଗାରେ।
ଯଦି ଫେରି ନଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ଫେରି ନଥିଲେ କିଛି ପଇସା ରୋଜଗାର କରିଥାନ୍ତି, ଆଉ କ'ଣ କରିଥାନ୍ତି, ଆଉ କ'ଣଟା ହେଇଥାନ୍ତା? ଯାହା କିଛି ଶିଖିଛି ସେଠି ଆସିକିରି ବଡ଼ବାପାଙ୍କ ପାଖରେ ଉଗାଳି ପକାଏ ସବୁ। ତାପରେ ବଡ଼ବାପାଙ୍କୁ ଥରେ କହିଥିଲି, ବଡ଼ବାପା, ଏମିତି କ'ଣ ଗୋଟେ ଓଡ଼ିଆରେ ଠୁମରି ଲେଖାଯାଇପାରିବନି? ସେଠୁ କହିଲେ, ମୁଁ ଲେଖିଦେବି, ତୁ ଗାଇବୁ, ସୁର କରିବୁ? ମୁଁ କହିଲି, ହଁ, ମୁଁ କରିବି। ସାଙ୍ଗେ ସାଙ୍ଗେ ଗୋଟେ ଗୀତ ଲେଖା ହେଲା। ତାଙ୍କର ଛୋଟ ହାରମୋନିୟମଟା ଆସିଲା, ମୁଁ ତାଙ୍କ ପାଖରେ ବସିଲି, ବସିକିରି ସୁର ବି କଲି। ସେତେବେଳେ ମୁଁ ବମ୍ବେରେ ଥାଏ। ମଧୁରାତି ଯାଏ ବିତି, ପାଶେ ମୋର ନାହିଁ ସାଥୀ, ମଧୁରାତି ଯାଏ ବିତି। ବଡ଼ବାପା ଲେଖିଲେ, 5 ମିନିଟ୍ ଭିତରେ ଗୀତ ଲେଖା ହେଲା ଏବଂ ମୁଁ ତାକୁ ସ୍ୱର କଲି, ତାଙ୍କ ଆଗରେ ଗାଇଲି। ତାପରେ ମୋତେ କହିଲେ, ତୋର ବମ୍ବେ ଯିବା ଯଥାର୍ଥ ହେଲା।
ଆପଣ ଯେତେବେଳେ ବମ୍ବେ ଯାତ୍ରା କରୁଥିଲେ ସେତେବେଳେ କେମିତି ଥିଲା? ଗୋଟେ ଆପଣ ଝିଅ ବମ୍ବେ ଯାଉଥିଲେ ସେ ସମୟରେ?
ସେତେବେଳେ ପୁରା ପ୍ରବଳ ଇଚ୍ଛା ଶକ୍ତି ମୋର, ମୁଁ ଶିଖିବି।
ଆଉ କିଏ ଓଡ଼ିଆ ଥିଲେ ସେଠି, ଓଡ଼ିଆ ଝିଅ?
11 ଜଣ କି 12 ଜଣ ଓଡ଼ିଆ ଥିଲୁ ଆମେ ସମୁଦାୟ ବମ୍ବେରେ। ଆମେ ଏକାଠି ହଉ ବର୍ଲି ନାକା ହିଲ୍ରେ।
ଏମିତି କିଛି ଅନୁଭୂତି ଅଛି ଯୋଉଟା ଏବେ ବି ମନେ ପଡ଼ିଲେ ହସ ଲାଗେ?
ଗଣେଶ ପୂଜା, ସରସ୍ୱତୀ ପୂଜାରେ ଅରୁଆ ଭାତ, ଡାଲମା, ଟମାଟୋ ଖଟା କରି ଖାଉ। ଗୋଟେ ଓଡ଼ିଆ ଦେଖିଲେ ମାନେ ବିକଳ ଲାଗେ, ଏ ଓଡ଼ିଆ ହେଇଥିବେ, ୟାଙ୍କ ପାଖକୁ ଯାଇକିରି ଓଡ଼ିଆରେ କଥା ହେବି।
ଖାଲି ବମ୍ବେ ନୁହଁ, ଆପଣ ପରବର୍ତ୍ତୀ ସମୟରେ ବିଦେଶ ବି ଯାଇଛନ୍ତି।
ବହୁତ ଯାଇଛି, ସବୁଆଡ଼େ ଯାଇଛି।
ବିଦେଶରେ ବି ଗୀତ ଗାଇଛନ୍ତି।
ମୁଁ ଯେତେବେଳେ ସେଠି ପହଞ୍ଚୁଛି, ସେଠି ସେମାନେ ତାଙ୍କ ମୋବାଇଲରେ ମୋ ଗୀତ ମୋତେ ଶୁଣେଇ ଦେଉଛନ୍ତି। ଯେମିତି ଗୋଟେ ଆପଣ ଶୁଣିଥିବେ, ସେଟା ବାଳକୃଷ୍ଣ ସାର୍ଙ୍କର ଗୀତ, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ ଗିରି ଶିଖେ ଚାହାରେ ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ।
ଆପଣ ଯେତେବେଳେ ବିଦେଶରେ ଏଇଭଳି ଗୀତ ମଞ୍ଚକୁ ଆଣନ୍ତି, ସେତେବେଳେ ଯୋଉ ଶ୍ରୋତା ଥାଆନ୍ତି ବା ଦର୍ଶକ ଥାଆନ୍ତି, କେମିତି ରେସ୍ପନ୍ସ କରନ୍ତି?
ବହୁତ ଖୁସି ହୁଅନ୍ତି ସେମାନେ। ଯେତେବେଳେ ବହୁତ ଖୁସି ହେଇ ତାଳି ମାରନ୍ତି, ମୁଁ ସେତେବେଳେ ମୋ ଗୁରୁମାନଙ୍କୁ ବହୁତ ବେଶୀ ପ୍ରଣାମ କରେ। ମୁଁ ଯାଏ ବାହାରକୁ, ବିଭିନ୍ନ ଭାଷା ମୁଁ ଗାଏ। ଯା ଯା ବେଦର୍ଦି ଯା, ଝୁଠି ରେ ତୋରି ପିରତିଆ, यूं ही रुलाना था, काहे मिलाई ନଜରିଆ। ଏସବୁ ଜିନିଷ କେଉଁଠୁ ପାଇଥାନ୍ତି ଆଜ୍ଞା ବମ୍ବେ ନ ଯାଇଥିଲେ? सावरी सूरतिया तोरी, मोहनी मूरतिया तोरी, आँखियों में बस गए श्याम, होनी तो हो गई, मीरा तो खो गई, अब तो सहारा तेरा नाम। କେଉଁଠୁ ପାଇଥାନ୍ତି? ଗଲି ବୋଲି ପାଇଲି ନା। ଖୋଜିବାକୁ ପଡ଼େ, ଜଣେ କଳାକାରକୁ ଖୋଜିବାକୁ ପଡ଼େ ଏବଂ ପ୍ରତ୍ୟେକଟି କଳାକାର ସଂଗ୍ରହ କରିବାର ମନୋବୃତ୍ତି ଥିବା ଦରକାର। ଯେକୌଣସି ସଙ୍ଗୀତ, ସେ ଧାଙ୍ଗଡ଼ା ବି ହଉ, ପଞ୍ଜାବୀ ଧାଙ୍ଗଡ଼ା ବି ହଉ, ତାହିଁରୁ ମଧ୍ୟ କିଛି କ୍ରିମ୍ ଜିନିଷ ଅଛି ଯାହାକୁ ବି ଆମେ ସଂଗ୍ରହ କରିକି ଆମେ ଆମ ଭିତରେ ରଖିପାରିବା ଏବଂ ତାକୁ କୌଣସି ନା କୌଣସି ଜାଗାରେ ବ୍ୟବହାର କଲେ ତାହାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ ଏବଂ ସେ ଲୋକଙ୍କ ହୃଦୟକୁ ଛୁଇଁବ।
କେବେ ଆଧୁନିକ ଗୀତ ଗାଇବା ପାଇଁ ମନ ବଳେଇ ନାହାନ୍ତି?
ଆଧୁନିକ ବହୁତ ଗାଇଛି ତ, ଆଉ ତାପରେ କେମିତି ଗୋଟେ ରହିଗଲି ଓଡ଼ିଶୀ ଚମ୍ପୁ ଛାନ୍ଦ ଭିତରେ। ଆଉ
ଯେତେବେଳେ ବମ୍ବେରେ ଥିଲେ ସେତେବେଳେ ବଲିଉଡ ଫିଲ୍ମ ପାଇଁ କିଛି ଅଫର ମିଳିନଥିଲା?
ଏମିତି କୋରସ୍ ଫୋରସ୍ ଗାଇଛି, କିନ୍ତୁ ସେମିତି କିଛି ଗାଇନି।
ଓଡ଼ିଆ ଫିଲ୍ମରେ କେବେ?
ଓଡ଼ିଆ ଫିଲ୍ମରେ ବହୁତ ପୁରୁଣା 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 ଫିଲ୍ମରେ କିଛି ଗାଇଛି, ସେମିତି କିଛି ମୋର ଆଉ ମନେ ନାହିଁ, କାରଣ ସେଇ ଲାଇନଟା ବହୁତ ଦିନରେ ଛାଡ଼ିଦେଲି ତ ଆଉ ବିଶେଷ ମନେ ନାହିଁ। ଏଇ ସବୁ କ'ଣ କ'ଣ ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ଏଇସବୁ ଗୀତ, ଯା ରେ ମନ ଦୋଳି ଉଡ଼ି ଯା, ଆଉ କ'ଣ କ'ଣ ଗୀତ, ଶ୍ରୀଲୋକନାଥ ଗୀତ କ'ଣ କ'ଣ, ମୋର ଆଉ ମନେ ନାହିଁ ସେସବୁ ଜିନିଷ।
ବମ୍ବେ ଜୀବନରେ ଆପଣଙ୍କର ଅନେକ ସ୍ମୃତି ଅଛି। ତ ଆପଣ ଯେଉଁ ସମୟରେ ବମ୍ବେ ଯାଇଥିଲେ ସେ ସମୟ ତ ସହଜ ନଥିଲା, କାହା ପାଇଁ ବି ସହଜ ନଥିଲା। ସେତେବେଳେ ଆମର ଆର୍ଥିକ ଅବସ୍ଥା ପ୍ରାୟ ସମସ୍ତଙ୍କର ଗୋଟେ କଷ୍ଟକର ଥିଲା। ତ ଆପଣ ସେ ସମୟରେ ସେ ଯେଉଁ ଯାତ୍ରା ଯାଇଥିଲେ, ସେ ସ୍ମୃତି ଭିତରେ ସେ ସଂଘର୍ଷର ଦିନ କେବେ ମନେ ପଡ଼େ?
ଏକା ବସିଲେ ବହୁତ କଥା ମନେ ପଡ଼େ। ସଂଘର୍ଷ ନ କରିକିରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ଆନନ୍ଦ ନଥାଏ, ତେଣୁ ସଂଘର୍ଷ କରିବା ଦରକାର। ଏବଂ ମୋର ନିଜର ଜିଦ୍ଦି ମୋତେ ସଂଘର୍ଷ କରିବାକୁ ବାଧ୍ୟ କରିଥିଲା। ୟା ନୁହେଁ ଯେ ମୋର ଅଭାବ ଥିଲା, କିନ୍ତୁ ମୁଁ ସବୁବେଳେ ଚାହୁଁଥିଲି ଯେ ମୁଁ ଯାହା କରିବି ନିଜେ କଷ୍ଟ କରି କରିବି, କାହାର ସାହାଯ୍ୟ ସହାନୁଭୂତି ମୋତେ ଲୋଡ଼ା ନାହିଁ। କାରଣ କେହି ନ କହୁ ଯେ ମୁଁ ତାକୁ ସାହାଯ୍ୟ କରିଥିଲି କି ମୁଁ ତାକୁ ପଇସା ଦେଇଥିଲି କି ଫାଇନାନ୍ସିଆଲ ହେଲ୍ପ କରିଥିଲି, ଏସବୁ ଜିନିଷ। ମୋର ସଂଘର୍ଷ ଯାହା ମୋତେ ଲାଗୁଛି ଆଜିର ପିଢ଼ି କେହି କିଛି କରିପାରିବେନି, ସେଭଳିଆ ମାନସିକତା ତାଙ୍କର ବୋଧହୁଏ ହେବ ନାହିଁ। ତାର କାରଣ ହେଉଛି ବର୍ତ୍ତମାନ ଯେଉଁ ପିଢ଼ି ଜନ୍ମ ନେଉଛନ୍ତି, ସେମାନେ ଜନ୍ମରୁ ଯେଉଁ ଅବସ୍ଥାରେ ଚଳି ଆସୁଛନ୍ତି, ସେମାନଙ୍କ ଭିତରେ ସେଭଳିଆ ମନୋବୃତ୍ତି ଆସିବ ନାହିଁ। ଯଦି ଆସେ ବହୁତ ଭଲ କଥା, ତାହା ତାଙ୍କ ଭବିଷ୍ୟତ ପାଇଁ ବହୁତ ସାହାଯ୍ୟ କରିବ। ମାନେ ଏମିତି ବି ହେଇଛି, ମୁଁ 6 6 ମାସ ଭେଲ ଖାଇକି ରହିଛି। ରାତିରେ 2 ଅଣାର ଭେଲ ଖାଇଦିଏ, ପାଣି ପିଇଦିଏ, ଶୋଇପଡ଼େ। କାରଣ ସକାଳକୁ ମୋତେ 10 ପଇସା ଦରକାର ବସ୍ରେ, BST ବସ୍ରେ ମୁଁ ଯିବି ମହାଲକ୍ଷ୍ମୀ ପାଖକୁ ଟ୍ୟୁସନ୍ କରିବା ପାଇଁ। ମାନେ ଏମିତି ବି ହେଇଛି, ହାୱାଇ ସ୍ଲିପର୍ ଗୋଟେ ସେତେବେଳେ କେତେ କି ଟଙ୍କାଟେ କି 1.5 ଟଙ୍କା ଏମିତି କ'ଣ ଥିଲା। ସ୍ଲିପର ଟେପ୍ଟା 4 ଅଣା ପଇସା ଥିଲା। 4 ଅଣା ପଇସା କ'ଣ ମୋ ପାଖରେ ନଥିଲା? କିନ୍ତୁ ମୁଁ 4 ଅଣା ପଇସାଟା ସଞ୍ଚୁଥିଲି କାହିଁକି? ମୋତେ ରାମକୃଷ୍ଣ ମିଶନ ଯିବାକୁ ପଡ଼ିବ ଠୁମରି ଶିଖିବା ପାଇଁ। ଶିଖିବାଟା ମୋ ପାଇଁ ବେଶୀ ମୂଲ୍ୟବାନ ଥିଲା ସେ ଟେପ୍ ଅପେକ୍ଷା। ତା ତଳେ ଗୋଟେ ସେଫ୍ଟି ପିନ୍ ମାରିଦେଇ ପିନ୍ଧି ଦେଇଯିବି, କ'ଣ ଅସୁବିଧା ହେଉଛି? ମୋତେ କିଏ ଦେଖୁଛି? ବମ୍ବେରେ ଯାହା କଷ୍ଟ କରିଛି ବା ଯେଉଁ ପ୍ରକାର ଜୀବନଯାପନ କରିକି ଯେମିତି ଭାବରେ ଏ ଗୁରୁଙ୍କ ପାଖରୁ ସେ ଗୁରୁ, ସେ ଗୁରୁଙ୍କ ପାଖରୁ ସେ ଗୁରୁ, ଖାଲି ସାଉଁଟିବା ପାଇଁ କିଛି କିଛି ଗଳାରେ ମାନେ କ'ଣ କରିବି, ପ୍ରିଜର୍ଭେସନ୍ ପାଇଁ, ଗଳାରେ କିଛି ଜିନିଷ ପ୍ରିଜର୍ଭ କରିକିରି ରଖିବି, ସେଥିପାଇଁ ବହୁ ଗୁରୁଙ୍କ ପାଖକୁ ମୁଁ ଦୌଡ଼ିଛି। ଅବଶ୍ୟ ମୋର ସୌଭାଗ୍ୟ, ମୋତେ କେହି ହତାଶ କରିନାହାନ୍ତି, ସମସ୍ତେ ମୋତେ ଦେଇଛନ୍ତି ଏବଂ ଖାଲି ଦେଇନାହାନ୍ତି, ଆଶୀର୍ବାଦ ବି ବହୁତ ମୁଁ ପାଇଛି। ସଂଘର୍ଷମୟ ଜୀବନର ଯେଉଁ ସଫଳତା, ସେ ଆନନ୍ଦ ଯିଏ ଚାଖିଛି ସେଇ କେବଳ ଉପଲବ୍ଧି କରିପାରିବ।
କେବେ ସେ ଦୁଃଖ ଆଉ କଷ୍ଟ ଆଖିରେ ଲୁହ ହେଇକି?
ନା, ମୁଁ ତ ସବୁବେଳେ ମହୁ ସଂଗ୍ରହ କଲା ଭଳିଆ ଖାଲି ସୁର ସଂଗ୍ରହ କରୁଥାଏ। ୟାଠୁ ତାଠୁ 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 ଯାହା ପାଇଲି, କିଏ କେଉଁଠି କ'ଣ ଗାଉଛି, କାହାଠୁ କିଏ କ'ଣ ଟିକେ ନାକୁ ନେବି ଆଉ। ତେଣୁ ମୁଁ ନିଜକୁ ଅନେଇନି, ମୁଁ କୁଆଡ଼ୁ କ'ଣ ଗୋଟେଇବି, ସାଉଁଟିକିରି କିଛି କ'ଣ ଆଣିବି, ମାନେ ସମ୍ପତ୍ତି ନୁହେଁ, ସୁର। ମୋତେ ସୁର ଦରକାର।